ସାରା ଓଡ଼ିଶାର ଲୋକ ଅନେଇଛନ୍ତି ଏହା ବ୍ୟାକ୍ ଆଣ୍ଡ ବିହାଇଣ୍ଡରେ ଗୋପାଳକୁ କିଏ ଉସ୍କେଇଥିଲା ଯେ ତୁ ମାରିବା ପାଇଁକି। ଯେଉଁ ଇନଭେଷ୍ଟିଗେସନ୍ ହେଉଛି, ସେଇଟା ଯେତେବେଳେ ଚାର୍ଜସିଟ୍ ପ୍ରିଭିୟସ୍ ଆୟୋଗ ଯେତେବେଳେ ଚାର୍ଜସିଟ୍ ଦେଇଥିଲେ, ସେ ଚାର୍ଜସିଟ୍ରେ ସେ ଲାଷ୍ଟ ପାର୍ଟରେ ଲେଖିଛନ୍ତି ଇନଭେଷ୍ଟିଗେସନ୍ରେ ଓପନ୍ ଅଛି ବୋଲି। ସୋ ସେଇ ଓପନ୍ ଧାରା ଉପରେ ଇଏ ପ୍ରିଲିମିନାରୀ ଚାର୍ଜସିଟ୍ ଦେଇଛନ୍ତି। ପ୍ରିଲିମିନାରୀ ଚାର୍ଜସିଟ୍ ଉପରେ ଟ୍ରାଏଲ୍ ମଧ୍ୟ ଆରମ୍ଭ ହେଇଛି। ବର୍ତ୍ତମାନ କିଛି କିଛି ଟ୍ରାଏଲ୍ ଆରମ୍ଭ ହେଲା ବେଳେ ଜଣାପଡ଼ିଲା କିଛି କିଛି ଲାକୁନା ଏଥିରେ ଆପଣଙ୍କର କ୍ରାଇମବ୍ରାଞ୍ଚ କିଛି କିଛି ଲାକୁନା ଅଛି, ଯେଉଁଗୁଡ଼ାକି ଆପଣ କହିଲେ ଯେଉଁ ନବ ଦାସର ରକ୍ତଭିଜା ସାର୍ଟ ଗୋଟେ, ତାପରେ ଆପଣଙ୍କର ସେକେଣ୍ଡ ଯେଉଁ ନବ ଦାସ ଯେଉଁ ଗାଡ଼ିରେ ଆସିଥିଲେ ତା ଦେହରେ ତିନିଟା ଗୁଳି ଆପଣ ପାଇଲେ ସେତେବେଳେ ଗୋଟେ, ସିଏ ଗୋଟେ, ଆଉ ଆପଣଙ୍କର ଏବେ ଏଇ ECG କ'ଣ ଶୁଣିଲିଣି, କ'ଣ ECG ରିପୋର୍ଟରେ ମଧ୍ୟ ସେମାନେ ଟ୍ରେସ୍ ଆଉଟ୍ ହେଇପାରୁନାହିଁ। ସୋ ସବୁ ବିଭିନ୍ନ ଆଙ୍ଗେଲ ଯେତେବେଳେ ଇଏ ଆପଣଙ୍କର ବାହାରିଲା, ସେତେବେଳେ ଏଇକ୍ଷଣା ତାଙ୍କ ପରିବାର କହୁଛନ୍ତି ଯେ ନାଇଁ, ଇନଭେଷ୍ଟିଗେସନ୍ ଠିକ୍ ହେଇନାହିଁ, ତେଣୁ ଏ ଇନଭେଷ୍ଟିଗେସନ୍ଟା ଆଗକୁ ଇଏ କରା CBIକି ଦିଆଯାଉ। ସେଇଟା CBI ଆସିଲେ କ'ଣ ଅଧିକା କିଛି କରିବ? କ୍ରାଇମବ୍ରାଞ୍ଚ ଯାହା କରିଛି ସେଇଟା ଠିକ୍ କରିଛି। ଏଇଟା କିଛି ଲାକୁନା ରହିଛି, ଯେଉଁ ଲାକୁନାକୁ ଆପଣ ପ୍ୟାଚଅପ୍ କରିବା ପାଇଁକି ଏ କାମ ହେଉଛି। ସୋ ସେ ଭାରି ଦୁଃଖର ବିଷୟ, କ୍ରାଇମବ୍ରାଞ୍ଚ ଭଳିଆ ଇନଭେଷ୍ଟିଗେସନ୍ ଏଜେନ୍ସି ଆମର ଷ୍ଟେଟ୍ର, ତାକୁ ପୁଣି ସେ କେସ୍ଟାକୁ ଜଣେ ବରିଷ୍ଠ IPS officer ତାକୁ ତଦାରଖ କରୁଥିଲେ, କୋର୍ଟକୁ ହାଇକୋର୍ଟର ଜଣେ ଜଜ୍ ଜଷ୍ଟିସ୍ ମଧ୍ୟ, ରିଟାୟାର୍ଡ ଜଷ୍ଟିସ୍ ମଧ୍ୟ ତାକୁ ସୁପରଭିଜନ କରୁଥିଲେ। କେମିତି ଏତେ ବଡ଼ ଲାକୁନା ରହିଗଲା ଯେଉଁଟାକି ଗୋପାଳକୁ ସୁହାଇବ? ସେ ଲାକୁନାଟାକୁ ସେମାନେ ଏଇକ୍ଷଣା ବିଲେଟେଡ଼ ଷ୍ଟେଜ୍ରେ ଭଏସ୍ ରାଇଜ୍ କରୁଛନ୍ତି ଯେ ଏଇଟା କରିବା ପାଇଁ। ଗୋପାଳ ଗୋଟେ ସାମାନ୍ୟ ଗୋଟେ କନେଷ୍ଟବଳରୁ ASI, ସିଏ କେବେ ଗୋଟେ କ୍ୟାବିନେଟ୍ ମିନିଷ୍ଟରକୁ ରୋଡ଼ ବ୍ରଡ୍ ଡେ ଲାଇଟ୍ରେ ଗୁଳି କରି, ସରକାରୀ ପିସ୍ତଲ ଗୁଳି କରି ହତ୍ୟା କରିବା, ଏଇଟା ଏକୁଟିଆ ତାର ମାଇଣ୍ଡ ନୁହେଁ। ମାଇଣ୍ଡ ସହିତ ଅଲଗା ଗ୍ରୁପ୍ ଅଫ୍ ମାଇଣ୍ଡ, ଏଠି ଗ୍ରୁପ୍ ଅଫ୍ ମାଇଣ୍ଡ ଲୋକମାନଙ୍କର ଆଦେହରେ ଇନଭଲଭମେଣ୍ଟ ଅଛି। ସୋ ସେଇଗୁଟାକୁ ଯଦି ଆସିବ ତାହେଲେ ହୁଏତ ଅଲଗା କିଛି ଲୋକଙ୍କର ରୋଲ୍ ଆସିବ, ଯେଉଁମାନେ ୟାକୁ ବ୍ୟାକ୍ ଆଣ୍ଡ ବିହାଇଣ୍ଡରେ ସପୋର୍ଟ କରିଛନ୍ତି। ଏଇକ୍ଷଣା ଆପଣ ଆଉ ଅଧିକା କ'ଣ କରିବେ ଇନଭେଷ୍ଟିଗେସନ୍? ଆପଣ କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନ୍ ଆଉ କ'ଣ ଅଧିକା ଆସିବ? ଆଉ କିଛି ଲୋକଙ୍କୁ ପଚରା ଉଚରା କରିବେ, ଆଉ ଥରେ ସେ ସ୍ପଟ୍କୁ ଯିବେ, ଆଉ 2 ବର୍ଷ ପରେ ସ୍ପଟ୍କୁ ଗଲେ କ'ଣ ମିଳିବ? ଏଠୁ ଅଧିକା କ'ଣ ମିଳିବ? ଗାଡ଼ିରୁ କ'ଣ ମିଳିବ? ହତ୍ୟାଟା ନିହାତି ସତ୍ୟ, ଏଇଟାକୁ ଆପଣ ସ୍ୱୀକାର କରନ୍ତୁ। ଏଇଟା ଗୋଟିଏ ନେଗ୍ଲିଜେନ୍ସ ହେଇଯାଇଛି ଯେ ତାର ଇଣ୍ଟେନସନ୍ ଅଫ୍ the ମାରିବା ପାଇଁ ତାର ଯେଉଁ ଇଣ୍ଟେନସନ୍ ଥିଲା, ସେ ଇଣ୍ଟେନସନ୍ଟା କ୍ଲିଅର କି ଡିସକ୍ଲୋଜ୍ ହେଇନାହିଁ। ସୋ ଯଦି ତାକୁ ପ୍ରପର୍ ଯଦି ଇନଭେଷ୍ଟିଗେସନ୍ ହୁଏ, rest part of the investigation ହୁଏ, ହୁଏତ ତାଙ୍କୁ ଚରିତ୍ରବାନ ଅଛନ୍ତି ଜଣାପଡ଼ିବ। ଗୋଟେ ଦୁଃଖର ବିଷୟ, ଯେତେବେଳେ ଆପଣ ଦେଖିବେ ଚାର୍ଜସିଟ୍ ଯେତେବେଳେ କ୍ରାଇମବ୍ରାଞ୍ଚ ଫାଇଲ୍ କଲା, ସେ ଚାର୍ଜସିଟ୍ରେ ନବ ଦାସକୁ ସାକ୍ଷୀ ନମ୍ବର 1ରେ ରଖିଥିଲା। ଚାର୍ଜସିଟ୍ ଯେତେବେଳେ ଫାଇଲ୍ ହେଲା, ସେ ନବ ଦାସ ସାକ୍ଷୀ ନମ୍ବର 1। ବଡ଼ ଦୁଃଖର ବିଷୟ, ଗୋଟେ ଲୋକ ମରିକିରି ଗଛ ହେଇଗଲାଣି, ତଥାପି ତାକୁ ସାକ୍ଷୀ ପକେଇଛନ୍ତି କ୍ରାଇମବ୍ରାଞ୍ଚ। ସୋ କ୍ରାଇମବ୍ରାଞ୍ଚରେ ଏମାନେ କେତେ ଧୁରନ୍ଧର ଅଫିସର ଅଛନ୍ତି ଏଇଥିରୁ କ୍ଲିଅର ଏଷ୍ଟାବ୍ଲିଶ ହେଉଛି। ସେମାନେ ଆଉ ଅଧିକା କିଛି କରିବେନି, ଅଧିକା କିଛି ନ କରି ଫାଇନାଲ୍ ଚାର୍ଜସିଟ୍ ଦେବେ। ହୁଏତ ଯଦି ସେ ଫାଇନାଲ୍ ଚାର୍ଜସିଟ୍ରେ ଆପଣଙ୍କ ଯଦି ପକ୍ଷ ଯଦି ସାଟିସ୍ଫାଏଡ଼ ନ ହୁଏ, ହୁଏତ ହାଇକୋର୍ଟ ଯାଇପାରେ, ନହେଲେ ଯଦି ଗଭର୍ଣ୍ଣମେଣ୍ଟ ଡିଜାୟାର କରିବ, ଗଭର୍ଣ୍ଣମେଣ୍ଟ ଫିଲ୍ କରିବ ଏଇଟା କମ୍ପ୍ଲିଟ୍ ଇନଭେଷ୍ଟିଗେସନ୍ ହେଇନାହିଁ, ତାହେଲେ ହୁଏତ ଏ ସରକାର ତାକୁ CBIକି ହ୍ୟାଣ୍ଡ ଓଭର କରିବେ ଫର୍ ଫର୍ଦର ଇନଭେଷ୍ଟିଗେସନ୍ ପାଇଁ। ସାରା ଓଡ଼ିଶାର ଲୋକ ଅନେଇଛନ୍ତି ଏହା ବ୍ୟାକ୍ ଆଣ୍ଡ ବିହାଇଣ୍ଡରେ ଗୋପାଳକୁ କିଏ ଉସ୍କେଇଥିଲା ଯେ ତୁ ମାରିବା ପାଇଁକି। ଏ ପାର୍ଟଟା ଇଣ୍ଟେନସନାଲି ପ୍ରୁଫ୍ ହେଇପାରିଲା ନାହିଁ। ଇଣ୍ଟେନସନାଲି ତାକୁ ରଖିଦେଲେ, ଲାଇଟ୍ ତାକୁ ଅନ୍ଧାରରେ ରଖିଦେଲେ ଯେ ନାଇଁ ଗୋପାଳ ମାର। ଗୋପାଳ ମାରିବ ବୋଲି ଗୋଟେ କାରଣ ଥିବ ନା ନାହିଁ? ସେ କାରଣଟା ଆସୁନାହିଁ। ତ କ୍ରାଇମବ୍ରାଞ୍ଚ ଫାଷ୍ଟ ଇନଭେଷ୍ଟିଗେସନ୍ ଆଣିଲା ନାହିଁ, ସେକେଣ୍ଡ ଇନଭେଷ୍ଟିଗେସନ୍ ଆଣିବ କି ନାହିଁ ସନ୍ଦେହ। ତେଣୁ CBI ଦିଆଯାଉ। CBI ଦେଲେ ପୁଣି ଜିରୋରୁ ଆଲିଗେସନ୍, ଜିରୋରୁ ଇନଭେଷ୍ଟିଗେସନ୍ ହେବ, ତାପରେ ଜଣାପଡ଼ିବ ଆଡ଼େ ସରକାରଙ୍କ କିଏ କିଏ ଆଦେହରେ ବ୍ୟାକ୍ ଆଣ୍ଡ ବିହାଇଣ୍ଡ ଅଛନ୍ତି, କେସ୍କୁ ନଷ୍ଟ କରିବା ପାଇଁ କି କେଉଁ କେଉଁ ଅଫିସର ମାନେ ଇନଭଲ୍ଭ ଅଛନ୍ତି। ବହୁତ ଜିନିଷ ସନ୍ଦେହଜନକ ଅବସ୍ଥା ଅଛି। ତେଣୁ ଏ କ୍ରାଇମବ୍ରାଞ୍ଚ ନ କରି ତାକୁ CBI ଗଲେ ଆଶା କରୁଛୁ ଏହାର ପ୍ରକୃତ ତଥ୍ୟ, ନବ ଦାସ ହତ୍ୟାକାଣ୍ଡର ପ୍ରକୃତ ତଥ୍ୟ ନିଶ୍ଚୟ ଲୋକଲୋଚନକୁ ଆସିବ।